ପ୍ରସାରଣ ବର୍ତ୍ତମାନ ରାୟଗଡ଼ାରୁ ଦେଖୁଥିଲେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ରଖୁଛନ୍ତି ସ୍ୱାମିତ୍ୱ ଯୋଜନା ପରେ। ଏବଂ ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। କାହାର କଟିବ ରାସନ୍ କାର୍ଡ, ତାକୁ ନେଇ ଏବେ ରାଜ୍ୟରେ ଚାଲିଛି ତନାଘନା। ଯାଞ୍ଚ ପରେ ଜଣାପଡ଼ିଛି, ରାଜ୍ୟରେ ଅନେକ ଆୟକରଦାତା ନେଉଥିଲେ ପିଡିଏସ୍ ରାସନ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏନେଇକି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ଅନୁଧ୍ୟାନ କରାଯିବ। ପ୍ରାୟ 4 ଲକ୍ଷ ଆୟକରଦାତା ରାସନ କାର୍ଡ ପାଇଥିଲେ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ସେମାନଙ୍କୁ ବାଦ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି କି କାହାର ରାସନ କାର୍ଡ କଟିବାକୁ ଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ହିସାବରେ ଯେଉଁମାନେ ଆୟକରଦାତା ଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ଏମିତି ଅଛନ୍ତି ଯେଉଁମାନେ ରାସନ କାର୍ଡର ହିତାଧିକାରୀ ହିସାବରେ ଟଙ୍କା ନେଉଥିଲେ କିମ୍ବା ସେମାନଙ୍କୁ ରାସନ ସୁବିଧା ମିଳୁଥିଲା। ବର୍ତ୍ତମାନ 4 ଲକ୍ଷ ଆୟକରଦାତା ଏହି ରାସନ କାର୍ଡ ସମ୍ପର୍କିତ ଯୋଜନାରେ ଥିଲେ ଏବଂ ସେ ତାଲିକାରେ ସେମାନେ ଥିଲେ, ସେମାନଙ୍କୁ ରାସନ କାର୍ଡ ମିଳୁଥିଲା। ସେମାନଙ୍କୁ ବାଦ୍ ଦିଆଯିବା ନେଇକି ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। କେଉଁମାନେ ଉପଭୋକ୍ତା ତାଲିକାରେ ଅଛନ୍ତି, କେଉଁମାନେ ଆୟକରଦାତା ହୋଇ କେଉଁମାନେ ରାସନ କାର୍ଡର ସମସ୍ତ ସୁବିଧା ନେଉଛନ୍ତି, ତାକୁ ନେଇକି ଏବେ ଚାଲିଛି ରାଜ୍ୟରେ ତନାଘନା। ଯାଞ୍ଚ ପରେ ଜଣାପଡ଼ିଛି ଯେ ରାଜ୍ୟରେ ଅନେକ ଆୟକରଦାତା ପିଡିଏସ୍ ରାସନ ନେଉଥିଲେ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଏନେଇକି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆମେ ଆପଣଙ୍କୁ ସୂଚନା ଦେଇଦେଉଛୁ, ପୂର୍ବରୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏନେଇକି ସୂଚନା ଦେଇଥିଲେ, ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି, ମୃତ୍ୟୁ ପରେ ବି ସେମାନଙ୍କର ରାସନ କାର୍ଡ ଲିଷ୍ଟରେ ନାଁ ଗଡୁଛି ଏବଂ ସେମାନଙ୍କୁ ବାଦ୍ ଦିଆଯାଇଥିଲା। ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାର କ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ଇ କେୱାଇସି ଅପଡେଟ୍ ପାଇଁ ବାରମ୍ବାର କୁହାଯାଇଥିଲା। ଏ ସବୁ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଆଉ ଗୋଟିଏ ପ୍ରକ୍ରିୟା ଯୋଗ କରାଯାଇଛି। ଆୟକରଦାତା ରାସନ କାର୍ଡର ସୁବିଧା ଯଦି ପାଉଛନ୍ତି, ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ କହିଛନ୍ତି।
ନ ସରିଲା ପର୍ଯ୍ୟନ୍ତ ଅବିକା କହିପାରିବୁନି। ଇ କେୱାଇସି ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯୋଉଠି ଯୋଉଠି ହେଇନି, ଆମେ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କହିଛୁ ଯେ ତୁରନ୍ତ ସାର ବୋଲି। ଟାର୍ଗେଟ୍ ସେଟ୍ ଦେଇଛୁ 31 ଜାନୁଆରୀ। ତାରି ଭିତରେ ସରିଗଲା ପରେ ଜଣାପଡ଼ିବ ପ୍ରକୃତରେ ତଥ୍ୟ କ'ଣ।
କିନ୍ତୁ ଭୂତ ହିତାଧିକାରୀ ସଂଖ୍ୟା ଅନେକ।
ହଁ, ନିଶ୍ଚୟ ଅଛି, କିନ୍ତୁ କେତେ ସଂଖ୍ୟାରେ ଲାଷ୍ଟ ଜଣାପଡ଼ିବ। ନ ସରିଲା ପର୍ଯ୍ୟନ୍ତ କହିହେବନି। ଯୋଗ୍ୟ ହିତାଧିକାରୀ ଗୋଟେ ବି କଟିବେ ନାହିଁ। କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି।
ସାର୍, ଏଇ 41 ଲକ୍ଷ ନା ଆଉ କିଏ ଅଧିକ ବଢିବ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି। ଏଇ ପ୍ରକ୍ରିୟା ସରିନାହିଁ। ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ।
ନୂଆ କେବେ ଖୋଲିବ ସାର୍ ଅନଲାଇନ?
ନୂଆ ଯେମିତି ଇ କେୱାଇସି ସରିବ, ଆମେ ପୋର୍ଟାଲ ଖୋଲିଦେବୁ। ପୁଣି ଯେଉଁମାନେ ଆପ୍ଲାଏ କରିବା କଥା କରିବେ। ଆଉ ଅଲରେଡ଼ି ଆପ୍ଲାଏ କରିଛନ୍ତି 6 ଲକ୍ଷ, ତାକୁ ମଧ୍ୟ ସର୍ଭେ କରାଯିବ, ତାପରେ ଆମେ ଦେବୁ। ବାହାର ଲୋକମାନଙ୍କର ଇ କେୱାଇସି ଚାଲିଛି। ଯୋଉଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ତାଙ୍କର କେମିତି ଇ କେୱାଇସି କରିବା ପାଇଁ।
ଯେଉଁ ଆୟକରଦାତାମାନେ ଏହି ରାସନ କାର୍ଡର ସୁବିଧା ପାଉଥିଲେ, ରାସନ କାର୍ଡ ହିତାଧିକାରୀ ହିସାବରେ ରାସନ କାର୍ଡ ଲିଷ୍ଟରେ ସେମାନଙ୍କର ନାଁ ରହିଥିଲା, ସେମାନଙ୍କୁ ବର୍ତ୍ତମାନ ଏହି ଲିଷ୍ଟରୁ ବାଦ୍ ଦେବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇସାରିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଯେତେବେଳେ ଆମେ ରାସନ କାର୍ଡର ଲିଷ୍ଟ କଥା କହୁଛେ କିମ୍ବା ରାସନ କାର୍ଡ ହିତାଧିକାରୀଙ୍କ କଥା କହୁଛେ, ପ୍ରଥମେ ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ସେ କ୍ରମରେ ବର୍ତ୍ତମାନ ଯେଉଁମାନେ ଆୟକରଦାତା ପ୍ଲସ୍ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବାଦ୍ ଦେବା ପାଇଁ ଯୋଗାଣ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାସନ୍ କାର୍ଡ ଇ କେୱାଇସି ଚାଲିଛି। ୟାର ଭିତରେ 90% ଭଳି ପ୍ରାୟ ଇ କେୱାଇସି ଶେଷ ହେଲାଣି, କାରଣ ଆହୁରି 41 ଲକ୍ଷ ଲୋକଙ୍କର ବାକି ଅଛି ଇ କେୱାଇସି। କିନ୍ତୁ ୟାର ଭିତରେ ପୂର୍ବରୁ ମଧ୍ୟ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ପ୍ରାୟ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚିହ୍ନଟ ହେଲେଣି। ଅନେକ ମଧ୍ୟ ଦେଖିବେ ଯେଉଁମାନେ ଭୂତ ହିତାଧିକାରୀ, ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ନାଁରେ ମଧ୍ୟ ଚାଉଳ ଉଠାଯାଉଥିଲା। ଏଭଳି କିଛି କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ହିତାଧିକାରୀମାନଙ୍କର ଇ କେୱାଇସି ସରିଛି, ଏଥିରୁ ବିଭାଗ ପାଖରେ ବା ବିଭାଗର କିଛି ତଥ୍ୟ ମଧ୍ୟ ହସ୍ତଗତ ହୋଇଛି କି ଅନେକ ଯେଉଁମାନେ ଟ୍ୟାକ୍ସ ପେୟର ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ରାସନ୍ କାର୍ଡ ଥିଲା। ସେମାନେ ମଧ୍ୟ ବର୍ଷ ବର୍ଷ ଧରି ଚାଉଳ ଉଠାଉଥିଲେ। ଅବଶ୍ୟ ସଂଖ୍ୟା କେତେ ସମ୍ପୂର୍ଣ୍ଣ ହୁଏତ ପୁରା ବିଧିବଦ୍ଧ ଭାବେ ସୂଚନା ଆସିନାହିଁ, କିନ୍ତୁ ଯାହା କୁହାଯାଉଛି ଏ ମଧ୍ୟ ପ୍ରାୟ 4 ଲକ୍ଷ ହୋଇପାରେ। ଏଇ ଯେଉଁମାନେ ରହିଥିଲେ ଟ୍ୟାକ୍ସ ପେୟର ବା ଆୟକରଦାତା ରହିଥିଲେ, ଯେଉଁମାନଙ୍କ ନାଁରେ ରାସନ୍ କାର୍ଡ ରହିଛି, ସେମାନେ ଚାଉଳ ନେଉଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ 4 ଲକ୍ଷ ହୋଇପାରେ। ମନ୍ତ୍ରୀ ମଧ୍ୟ ଏକଥା ପରୋକ୍ଷରେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଡେଡଲାଇନ୍ ମଧ୍ୟ ରହିଛି 31 ଜାନୁଆରୀ ଶେଷ ହେବ, ଇ କେୱାଇସି ଶେଷ ହେବ, ତା ଭିତରେ କେତେ ଅଯୋଗ୍ୟ ତା ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ।
କିନ୍ତୁ ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ବାହାରେ ରହିଛନ୍ତି, ଯେହେତୁ ସେମାନଙ୍କର ଇ କେୱାଇସି କରାଇ ପାରୁନାହାନ୍ତି। ତେଣୁ ଡେଡଲାଇନ୍ ମଧ୍ୟ ଫିକ୍ସ ହେଇଛି, ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କରାଇ ନେବାକୁ ପଡ଼ିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ, ସମ୍ପୂର୍ଣ୍ଣ ଇ କେୱାଇସି ପ୍ରକ୍ରିୟା ସରିଲା ପରେ ଜଣାପଡ଼ିବ ବାସ୍ତବିକ କେତେ ଅଯୋଗ୍ୟ, କେତେ ଯୋଗ୍ୟ। ଆଉ ଯେଉଁମାନେ ନୂଆ ହିତାଧିକାରୀ ବା ନୂଆ ଯେଉଁମାନେ ଆବେଦନକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ମଧ୍ୟ ସାମିଲ ମଧ୍ୟ କରାଯିବ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଇ କେୱାଇସି ପ୍ରକ୍ରିୟା ଚାଲିଛି, ଜାନୁଆରୀ 31ରେ ସରିବ, 90% ଭଳି ସରିଲାଣି। କାରଣ ଆପଣ ଦେଖିବେ 3 କୋଟି 26 ଲକ୍ଷ ହେଉଛନ୍ତି ରାସନ୍ କାର୍ଡ ହିତାଧିକାରୀ, ତା ଭିତରୁ 90% ଭଳି ପ୍ରାୟ ମଧ୍ୟ ସରିଲାଣି। କିନ୍ତୁ ଯେଉଁ ବଡ଼ କଥା ଏବେ ଆସୁଛି ଯେ ଆୟକରଦାତା ସେମାନେ ମଧ୍ୟ ନେଉଥିଲେ। ପୂର୍ବରୁ ଦେଖିବେ ଅନେକ ଛାନଭିନ ମଧ୍ୟ ହୋଇଛି, ଅନେକ ମଧ୍ୟ ଏ ଘଟଣାକୁ ନେଇ ମଧ୍ୟ ଆସିଛି, କିଏ ମଧ୍ୟ ଯେଉଁମାନଙ୍କର କିଏ ଜନପ୍ରତିନିଧିଙ୍କ ପରିବାର ଲୋକ ମଧ୍ୟ ନେଉଥିଲେ, ଆକୁ ନେଇ ମଧ୍ୟ ହଟଚମଟ ହେଇଛି ପୂର୍ବ ସରକାରରେ, ତାଙ୍କୁ ମଧ୍ୟ ନାଁ ମଧ୍ୟ ବାଦ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି ଯେ ଆୟକରଦାତା ମାନେ ପୁଣି ବଡ଼ ଅଙ୍କର, ପୁଣି ସେମାନେ ଗୋଟେ ବଡ଼ ଅଙ୍କର ଲୋକମାନେ ଯେତେବେଳେ ନେଉଥିଲେ, ବର୍ଷ ବର୍ଷ ଧରି ରାସନ୍ କାର୍ଡ ନେଉଥିଲେ, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଏ ସଂକ୍ରାନ୍ତରେ ଆଗାମୀ ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ତ ନଜର ରହିବ।
ଆଚ୍ଛା, ସରକାର ଡେଡଲାଇନ ଦେଇସାରିଛନ୍ତି, କେୱାଇସି ଅପଡେଟ୍ର ଡେଡଲାଇନ ସରକାର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଦେଇସାରିଛନ୍ତି। ତା ଭିତରେ ରାଜ୍ୟ ବାହାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ବିଷୟରେ ତଥ୍ୟ ଆଣିବା ପାଇଁ କିମ୍ବା ସେମାନଙ୍କର ଇକେୱାଇସି ଅପଡେଟ୍ ପାଇଁ ନିର୍ଦ୍ଦିଷ୍ଟ କମିଟି ମଧ୍ୟ ଗଠନ କରାଯାଇଛି। ଏ ପୁରା ଡେଡଲାଇନ ତା ଭିତରେ ଅଯୋଗ୍ୟ ହିତାଧିକାରୀକୁ ଖୋଜାଯିବ, ଆୟକରଦାତା ପ୍ଲସ୍ ହିତାଧିକାରୀ ସେମାନଙ୍କୁ ବି ବାଦ ଦିଆଯିବ। ଏ ପୁରା ଡେଡଲାଇନ ଜାନୁଆରୀ 31 ଭିତରେ ସରିଯିବ ଯଦି ରାଜ୍ୟ ସରକାର ଏନେଇକି ସ୍ପଷ୍ଟୋକ୍ତି ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ସେମିତି ବାହାରିଛନ୍ତି ହିତାଧିକାରୀ ଯେଉଁମାନଙ୍କର ରାସନ କାର୍ଡରୁ ନାଁ କଟିବ, ସେ ନେଇ କିଛି ତଥ୍ୟ ରଖୁଛି କି ବିଭାଗ?
ଯେତେବେଳେ ସେପ୍ଟେମ୍ବର ମାସରୁ ଏଇ ଇ କେୱାଇସି ପ୍ରକ୍ରିୟା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାସେ ପାଇଁ କୁହାଯାଇଥିଲା। କିନ୍ତୁ ଯେହେତୁ ଅନେକ ହିତାଧିକାରୀ ଯେଉଁମାନେ ବାହାରେ ରହୁଛନ୍ତି ଇ କେୱାଇସି କରିପାରିନଥିଲେ, ତେଣୁ ପର୍ଯ୍ୟାୟକ୍ରମେ ମଧ୍ୟ ତାରିଖ ମଧ୍ୟ ବଢ଼ା ଚାଲିଥିଲା ଆଉ 31 ତାରିଖ ଡେଡଲାଇନ୍ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ କେତେ ପ୍ରତିଶତ ଅଯୋଗ୍ୟ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବପର ହେବନି। କିନ୍ତୁ ଯାହା ମଧ୍ୟ କୁହାଯାଉଛି, ଯେହେତୁ ଅନେକ 41 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଆସିକି ଇ କେୱାଇସି ପ୍ରକ୍ରିୟା ଶେଷ ହେବାକୁ ବସିଲାଣି, ଅନେକ ମଧ୍ୟ ଏଥିରୁ ଅଯୋଗ୍ୟ ବାହାରି ପାରନ୍ତି। କିନ୍ତୁ ଯେ 41 ଲକ୍ଷ ଯେ ସମ୍ପୂର୍ଣ୍ଣ ଅଯୋଗ୍ୟ ତାହା ନୁହେଁ, କାରଣ ସେମାନେ ମଧ୍ୟ ଅନେକାଂଶ ମଧ୍ୟ ବାହାରେ ରହୁଛନ୍ତି, ସେମାନେ ମଧ୍ୟ କରିପାରୁନାହାନ୍ତି। ହୁଏତ 31 ତାରିଖ ଭିତରେ ସେମାନେ ମଧ୍ୟ ଇ କେୱାଇସି ମଧ୍ୟ କରିବେ, କାରଣ ବର୍ତ୍ତମାନ ସୁଦ୍ଧା 41 ଲକ୍ଷ କରିନାହାନ୍ତି। ଆପଣ ଦେଖନ୍ତୁ, 3 କୋଟି 26 ଲକ୍ଷ ମୋଟ ହିତାଧିକାରୀ, ତା ଭିତରୁ 41 ଲକ୍ଷ ଇ କେୱାଇସି କରିନାହାନ୍ତି। କିନ୍ତୁ ୟାର ଭିତରେ ଅନେକ ରହିଛନ୍ତି ଯେଉଁମାନେ ଭୂତ ହିତାଧିକାରୀ କୁହାଯାଉଛି, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ନାଁରେ ଚାଉଳ ଉଠା ହେଉଥିଲା। ହୁଏତ ଅନ୍ୟମାନେ ରହିଛନ୍ତି ଯେଉଁମାନେ ଇନ୍ଏଲିଜିବୁଲ୍, ଅର୍ଥାତ୍ ଯେଉଁ କ୍ରାଇଟେରିଆ ଭିତରେ ଆସିବା କଥା ଆସୁନାହାନ୍ତି, ସେମାନେ ମଧ୍ୟ ଚାଉଳ ଉଠାଉଥିଲେ। ସବୁଠୁ ବଡ଼ କଥା ଏଇଥିରେ ଯେଉଁ ନୂଆ ତଥ୍ୟ ଆସୁଛି ଯେ କି ଅନେକ ଆୟକରଦାତା, ପୁଣି ସେ ସଂଖ୍ୟା ଲକ୍ଷାଧିକ ରହିଛି, ଯେଉଁମାନେ ମଧ୍ୟ ବର୍ଷ ବର୍ଷ ଧରି ଉଠାଉଥିଲେ ସେମାନଙ୍କ।
ଏହା ଗୋଟେ ସାଂଘାତିକ କଥା ଅଜେଶ, ଯେତେବେଳେ ଆମେ ଆୟକରଦାତା ଯେଉଁମାନେ ହିତାଧିକାରୀ ହୋଇ ରାସନ କାର୍ଡର ସୁବିଧା ପାଉଥିଲେ କିମ୍ବା ରାସନ ଚାଉଳ କିମ୍ବା ଗହମ ସେମାନଙ୍କୁ ମାଗଣାରେ ମିଳୁଥିଲା, ଯଦି ଏ ସୁବିଧା କଥା କହିବା, ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନେ ଏ ଯୋଜନାରୁ ବାଦ ପଡ଼ିଥିଲେ, କିନ୍ତୁ ଆୟକରଦାତା ହୋଇ ଯେଉଁମାନେ ଏଇ ରାସନ କାର୍ଡ ହିତାଧିକାରୀ ହୋଇଥିଲେ ସେମାନଙ୍କୁ ନେଇକି ବର୍ତ୍ତମାନ ସରକାର ଖୋଜ ଖବର ନେବା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କ ନାଁ ଖୁବ୍ ଜଲ୍ଦି ସେ ଲିଷ୍ଟରୁ କଟିବ, ଏ ସୂଚନା ବି ଦେଇସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଧନ୍ୟବାଦ ଅଜେଶ।